ମୋହନ ସାର୍, ମାନେ ମୋହନ ମାଝୀ ସାର୍।
ମୁଖ୍ୟମନ୍ତ୍ରୀ ମୋ ସ୍ୱାମୀ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମୁଁ ଫେରିଆସିଛି। ଧନ ବୋଲି ସମ୍ବୋଧନ କରିବାକୁ ବି ପଛାଇଲେନି ଯୁବତୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଏହି ଏଆଇ ଫଟୋକୁ ଟିକେ ଦେଖିନିଅନ୍ତୁ। ସତେ ଯେମିତି ପୁରା ଓରିଜିନାଲ ଭଳି ଲାଗୁଛି ଏ ଫଟୋ। ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ଜଣେ ଯୁବତୀ ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ନେଇ ଏଭଳି କଦର୍ଯ୍ୟ ପୋଷ୍ଟ କରିଛନ୍ତି। ସାମାନ୍ୟ ଭ୍ୟୁଜ୍ ପାଇଁ ରାଜ୍ୟର ମୁଖିଆଙ୍କ ଫଟୋକୁ ନେଇ ଏଭଳି ଏଆଇ ଫଟୋ ତିଆରି କରାଯାଇଛି। ଗତ 2 ଦିନ ତଳେ ସାଗରିକା ଦାସ 554 ନାମକ ଏକ ଇନଷ୍ଟାଗ୍ରାମ ଆଇଡିରେ ଏଭଳି କଦର୍ଯ୍ୟ ଫଟୋ ପୋଷ୍ଟ କରାଯାଇଥିଲା। ଫଟୋଟି ପୋଷ୍ଟ ହେବାର ମାତ୍ର କିଛି ସମୟ ମଧ୍ୟରେ ସାଧାରଣ ଲୋକଙ୍କର କଡ଼ା ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଏମିତିକି କିଛି ୟୁଜର୍ସ ସୋସିଆଲ ମିଡିଆରେ ଏହାକୁ ଖୁବ୍ ବିରୋଧ କରିଥିଲେ, ଯାହାଫଳରେ ଫଟୋଟିକୁ ନିଜ ଆକାଉଣ୍ଟରୁ ଡିଲିଟ୍ କରିଥିଲେ ଯୁବତୀ ଏବଂ ପରେ ପରେ ଭିଡିଓ କରି ନିଜର ଭୁଲ ମଧ୍ୟ ସ୍ୱୀକାର କରିଛନ୍ତି।
ତ ମୋର ଭୁଲ ହେଇଯାଇଛି। ଏଆଇରେ ସେଇ ଯେଉଁ ମାନେ ମୋହନ ସାର୍, ମାନେ ମୋହନ ମାଝୀ ସାର୍, ତାଙ୍କର ଫଟୋକୁ ମାନେ ଆଣିକି ଏଡ଼ିଟିଂ କରିକି ମୁଁ ପୋଷ୍ଟ କଲି। ଆଉ ତାପରେ ବି ଯଦି ବି ଓଡ଼ିଶାବାସୀ ମୋର ଯଦି ସେମିତି କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବେ, କାରଣ ସାନ ଭଉଣୀ ବୋଲି ଭାବିକି।
ସାମାନ୍ୟ ଲାଇକ୍ ଏବଂ ଭ୍ୟୁଜ୍ ପାଇଁ ଯୁବପିଢ଼ି କେତେ ତଳକୁ ଖସୁଛନ୍ତି, ଏହି ପୋଷ୍ଟ ହିଁ ତାର ସବୁଠାରୁ ବଡ଼ ଉଦାହରଣ। କିଛି ବି ଏଆଇ ଦ୍ୱାରା କରାଯାଇ ସୋସିଆଲ ମିଡିଆରେ ଛଡ଼ାଯାଇଛି। ଏଆଇକୁ କିଛି ଲୋକ ଭୁଲ ବାଟରେ ବ୍ୟବହାର କରୁଛନ୍ତି। ତେଣୁ ଏ ଦିଗରେ ସରକାର ଉଚିତ ପଦକ୍ଷେପ ନେବା ଆବଶ୍ୟକତା ରହିଛି।